ଖସି ପଡ଼ିବ ଆଇଫୋନ, ଖସି ପଡ଼ିବ ଆଇଫୋନ, ଖସି ପଡ଼ିବ।
ବର୍ଷା ପଇଲା ରୁହ ବର୍ଷା। ମୋର ଡିଲିଟ୍ କରିବ।
ମୋର ଆଣେ ଡିଲିଟ୍ କରିବୁନି ଆମେ।
ଇଏ ହଉଛନ୍ତି ହେଲା ବ୍ୟାକ୍ ସାଇଡ୍ରେ ଯିଏ ଛିଡ଼ା ହେଇଛନ୍ତି ମହେଶ।
ସେ ହେଉଛନ୍ତି ମହିୟସୀ ମହିଳା ଆମର ହିରୋଇନଙ୍କର। କୁଆଡ଼େ ଗଲେ, କୁଆଡ଼େ ଗଲେ? ଲୁଚିଗଲେ, ଲୁଚିଗଲେ। ନାଇଁ ନାଇଁ, ଦେଖିବେ, ଦେଖିବେ, ଦେଖିବେ। ନାଲି ନାଲି ପିନ୍ଧିଛନ୍ତି ସେ।
ସେଠି ଯିଏ ଛିଡ଼ା ହେଇଛନ୍ତି ସେ କିଏ?
ସେଠି ଠିଆ ହେଇଛି, ସେଠି ଯିଏ ଠିଆ ହେଇଛନ୍ତି ତ ବାବା, ସେ ହେଉଛନ୍ତି ମହିୟସୀ, ମହିୟସୀ, ମହିୟସୀ। ଆଉ ତାଙ୍କ ନାଁ ତ ଜାଣିଛନ୍ତି। ମୁଁ ଆଉ ଇଏ ବାବା, ସେ ରିଲ୍ସ କରୁଛନ୍ତି, ରିଲ୍।
ସେ କଣ କରୁଛନ୍ତି? ତଥାପି ସେ ଜାଣିପାରୁନାହାନ୍ତି ଆମେ ଏତେ କଥା ହେଲେଣି।
ହୁଁ, ଏତେ କଥା, ସେ ଟ୍ରାକ୍ ତାଙ୍କର ଅଲଗା।
ଇଏ ବି ବିଜି ହେଇଗଲେ ବର୍ତ୍ତମାନ।
ବର୍ତ୍ତମାନ ବିଜି ହେଇଗଲେ।
ପ୍ରଫେସନାଲ ଆର୍ଟିଷ୍ଟ ସବୁବେଳେ।
ଇନ୍ସପାୟାର୍ଡ ବାଇ ମି।
ୟା।
ସାଙ୍ଗେ ସାଙ୍ଗେ ମୁଁ କ୍ୟାମେରା ଅନ୍ କଲି, ଇଏ ବି କ୍ୟାମେରା ଅନ୍ କରିଦେଲା। ସିନ୍ ଯିବ ନା ଡାଇଲଗ ପଢିବାକୁ ପଡୁଛି ଏବେ। କାମିଆ, କଣ କରୁଛୁ? ଆମକୁ ନାଚିବାକୁ ଛାଡ଼ ଭାଇ, ମଜା ଲାଗୁଛି। ଛାଡ଼ ଛାଡ଼। କଣ ଆଉ କହିବି ୟାଙ୍କ ବିଷୟରେ? ବିଖ୍ୟାତ କଳାକାର, ଜଣାଶୁଣା କଳାକାର। ହଁ, ମୁଁ ତ ରେଡ଼ି, ମୁଁ ତମ ପାଖକୁ ହିଁ ଆସିଲି। ଇଏ ହେଉଛନ୍ତି ଆମର ଜଗା, ଯିଏକି ମୋତେ ମନା କଲେ, କହିଲେ ତ ବର୍ତ୍ତମାନ କ୍ୟାମେରାଟା ବନ୍ଦ କର ବୋଲି।
ହଁ ଭାଇ, ଯାଉଛି।
ତମେ ଜାଣିଥିବେ ସେଟ୍ ଲାଗିଯାଇଛି। ବର୍ଷା ମଝିରେ ହଉଛି ବନ୍ଦ, ବର୍ଷା ହେଲା ବନ୍ଦ।
ଭାଇ, କଣ ଗୀତ ଲାଗିଲା ଆପଣଙ୍କ ଡାନ୍ସରେ?
ଅଭଡ଼ା ମୁଛେ
କାଲି ସକାଳ ହଉ।
ୟା ବେଳକୁ ନାଚ ଯେ ଚାଲିଲା, ଇଏ ନାଚିକି ଫଟେଇଦେଲା ପୁରା ନେଙ୍ଗଡ଼ା ଗୋଡ଼ରେ କି।
କାଲି ମତେ ଲାଗୁଛି ହେଇଛି।
ପ୍ରକୃତ ସତ୍ୟଟା କଣ କହିବେ ଭାଇ?
ହଁ,
ପ୍ରକୃତ ସତ୍ୟ କଣ ଥିଲା?
60 ଲୋକ 5ଟା
ପ୍ରକୃତରେ ଆମେ ହୋଲିରେ ନାଚ ଗୀତରେ ମଜିଛୁ ଆମ ଫ୍ୟାମିଲି। ମାନସ ଭାଇ ତ ଗୋଟେ ଭଲ ଡ୍ୟାନ୍ସର, ସେଥିପାଇଁ ମୁଁ ଡିରେକ୍ଟର ସାର୍ଙ୍କୁ ଅନୁରୋଧ କଲି, ଡିରେକ୍ଟର ସାର୍ ଗୋଟେ ମାନସ ଭାଇ ପାଇଁ ଗୋଟେ ଭଲ ଗୀତଟିଏ ଆରେଞ୍ଜ କର।
ସବୁ ସମସ୍ତେ କହିଲେ ତମକୁ ସମାଜରେ ମୁଁ ଆଗେଇ ଦୁଃଖ।
ସିଏ ସେଠୁ ମାନସ ଭାଇ ପାଇଁ ଗୋଟେ ଗୀତଟିଏ ଆରେଞ୍ଜ କରିଥିଲେ। ମାନସ ଭାଇ ସେ ମ୍ୟୁଜିକ୍ର ତାଳେ ତାଳେ ଏମିତି ନାଚିଲେ, ପୁରା ଷ୍ଟେଜ ଫଟେଇ ଦେଇଛନ୍ତି।
ରହିଲେ।
କାଲି ଗୋଟେ ଭଲ ଇଏ ଥିଲା, ଯୋଉଟା କି ଅମିତାଭ ବଚ୍ଚନଙ୍କ ଗୀତଟା ଥିଲା, ସିଲସିଲାର ଏ ରଙ୍ଗ ବରସ ଭିଗେ
भीगे चुनर वाले रंग बरसे।
ସେଇ ଗୀତଟା ହେଲେ ଲଗେଇଥାନ୍ତେ। ମୁଁ କହିଲି ଦାମିନୀ ସାଙ୍ଗରେ ନାଚିତେ, ସେ ନାଚ ନ ନାଚ, ତାକୁ ନଚେଇକିରି ବୁଲା ବୁଲି କରିକି।
ଆଉ ଦାମିନୀ ପାଇଁ ଗୀତ ଆଇଛି।
ଏ ବାବା, ମାନସ ଭାଇ ପୁରା ଅଲଗା ପ୍ରକାର ଚାର୍ଜ ହେଇକି ଅଛନ୍ତି।
କାଟ, କେତେ କାଟ, ପକଉ ନ ପକଉ,
ଏ
ମାନେ ସେ ଠିକ ଅଛନ୍ତି।
ମୁଁ ଟିକେ ଆଜି ଭାଗ ମାରିଦେଇଥିଲି।
କହିଛି ଖୋଲିକିରି କାଇଁ ହଉଛୁ?
ନା ନା, ସିଏ ପା ନର୍ଭସିଆ ଲୋକ, ସିଏ ଭାବିବେ କଣ କହିଦେଇଛି ବୋଲି।
ନାଇଁ ନାଇଁ
କିଛି କହିନାହାନ୍ତି।
ମୋ ଜାଣିବାରେ ଡେଜି
କୋଉଗୁଡା ଆପଣ ବୁଝିଗଲେ?
ମୁଁ ଡଟ୍ ଡଟ୍ ଡଟ୍ରେ ବୁଝିବି।
ଡେଜି ଲୋ ଡେଜି, ମୁଁ ସିନେମା ଲାଇନରୁ କାମ କଲା ଦିନଠାରୁ ଏଭଳିଆ ଗୋଟେ ନିରୀହ ନିର୍ମାୟା ଲୋକ
ବହୁତ ଦିନ ପରେ ଆଜି ହୋଲ୍ ନାଇଟ୍ ହେଲା, କେମିତି ଏନ୍ଜୟ କଲୁ?
ହଁ ନା। ଓ,
ଆଉ ଟିକେ ପରେ ସକାଳ ହେଇଯିବ, ମାନେ ସକାଳ ଅଲମୋଷ୍ଟ ହେଇଛି।
ସକାଳେ ହେଇଗଲାଣି ଅଲରେଡି।
ହଁ, କେମିତି ଏନ୍ଜୟ କରୁଛୁ ତୁ?
ଅବସ୍ଥା ଦେଖି ଜାଣିପାରୁଥିବ ଅବସ୍ଥାର ବ୍ୟବସ୍ଥା।
ଫିର୍ ବି ମାନେ କେମିତି କ'ଣ ଫିଲ୍ ହେଉଛି ତୁ? ଆଜି ପୁରା ହୋଲ୍ ଡେ ହୋଲ୍ ନାଇଟ୍ କାମ କଲୁ, କାଲି କ'ଣ କରିପାରିବୁ କିଛି ନା ଏମିତି ପୁରା ଏକଦମ ବେଡ଼୍ରେ ଶୋଇ ଶୋଇ ଟାଇମ୍ଟା ୱେଷ୍ଟ?
କେତେ?
ଫ୍ଲାଟ୍ ଫ୍ଲାଟ୍, ଆଉ ଦେହରେ ବଳ ନାହିଁ, ବଳ ନାହିଁ, ବୟସ ପଡ଼ିଗଲାଣି। ଆଉ ଯାଇ ଖାଲି ଶୋଇବି, ଖାଲି ରେଷ୍ଟ।
ଆଉ କଣ କରିବୁ କି? ଯାଇକି ଶୋଇବୁ ହେଇଗଲି, ଆଉ କିଛି କରିପାରିବୁନି।
ଭାଇ, ପୁରା କୁକୁର ଭଳିଆ ଦେଖା।
ମୁଁ ତ ମୁଁ ଆଉ ପୁରା ଆଜିର ଯୋଉ ହେଲା, ଆଜି ମାନେ ଗଲାଣି ଅଲରେଡ଼ି, କାଲିର ହୋଲ୍ ଡେ ହୋଲ୍ ନାଇଟ୍ ମାନେ ସକାଳେ ହେଇଯିବ।
ଅଲରେଡି ଆମେ 2 ଦିନ କରିସାରିଲେଣି।
ମୁଁ ବହୁତ ହି ଏନ୍ଜୟ କଲି, ବହୁତ ଖୁସି ମୁଁ ସେଥିପାଇଁ।
ଆପଣ ଏବେ ଟାଇମ୍ କେତେ ହେଇଛି କୁହନ୍ତୁ, ଦର୍ଶକ ଜାଣନ୍ତୁ।
ଟାଇମ୍ ବର୍ତ୍ତମାନ ହେଇଛି ସକାଳ 6ଟା ବାଜିବ ବୋଧେ, 5ଟା ପରେ ହେଇଗଲାଣି,
କାଳେ ଭାବୁଥିବେ କଣ କହିଲେ ଦର୍ଶକ ଭାବୁଥିବେ ଆମେ ତ ସାଢେ 8 ବୁଲିକି ଆସୁଛି,
5ଟା 6।
5ଟା 6 ହେଇଛି। ମୁଁ ଦେଖେଇ ଦଉଛି, ଏଇଟା ବାହାରଟା ଦେଖନ୍ତୁ।
ଦେଖାଯାଉନି।
ଦେଖାଯାଉନି, ମାନେ ପାହାନ୍ତିଆ ହେଇଛି, କୁହଡ଼ାଟେ ପଡିଛି ତ ଜଣା ପଡୁନି।
ହଁ, ଜଣା ପଡୁନି,
ଆହୁରି ଆମର ବହୁତ ସାରା ସର୍ଟ ବାକି ଅଛି।
ବାକି ଅଛି, ଦରକାର ପଡ଼ିଲେ ବର୍ତ୍ତମାନ।
ମାନେ 7ଟା 8ଟା ବେଳକୁ ପାଖାପାଖି ହବ।
ହଁ,
ମାନେ ଆମର ଭାବୁଥିବେ ଦର୍ଶକ ଯେ କେତେ ଆର୍ଟିଷ୍ଟ, କେତେ ଜୀବନ ଖୁସି, ଆମ ଖୁସିଟା ଏଇଠି ଦେଖନ୍ତୁ ଟିକେ।
ଆଉ ଆଉ ଆର ତ ମାନେ ମତେ ଲାଗୁଛି ହୋଲି ସିକ୍ୱେନ୍ସରେ ହିଁ ଆ ଦେହଟା ପୁରା ଖରାପ ଥିଲା।
ହଁ, ଅଲରେଡି ତା ଦେହ ଖରାପ ହିଁ ଅଛି, ତଥାପି ତା ଦେହ ଅଛି ବି, ଆଉ
ଅଛି ବି। ହଁ,
ତଥାପି ମୁଁ ହୋଲ୍ ନାଇଟ୍ କରୁଛି।
ଥାଇକି ବି ସିଏ ବି ତଥାପି ସକାଳ ପାଇଁ
ତ ତୋର ଏଇ ଡେଡିକେସନ ପାଇଁ ତୁ ନେକ୍ସଟ ଇୟର ଆୱାର୍ଡ ପାଉଛୁ ହେଲା।
ହେଲା।
ଆମେ ସମସ୍ତେ ଆୱାର୍ଡ ପାଇବୁ।
ବେଷ୍ଟ Dedication award.
What a joke, joke of the day.
joke ନାହିଁ, ନାଇଁ ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ ହୋଲ୍ ନାଇଟ୍ କରିନଥିଲୁ, ଆଜି ବହୁତ ଦିନ ପରେ ହୋଲ୍ ନାଇଟ୍ଟା କଲୁ।
ହଁ,
ଆଉ ଥ୍ରୁ ଆଉଟ୍ the day ପୁରା ଖରାରେ ସିଝିଲୁ, ତାପରେ ଆସିକି ହୋଲ୍ ନାଇଟ୍ କଲୁ।
ସିଝିଲୁ, ଏ ଭିତରେ ଥଣ୍ଡା ହେଲୁ।
ଆଉ ଏ ପିଲାଟା ତ ପୁରା ଦାନ୍ତ ଦେଖୁଛୁ, ମାନେ ଏମିତି ଏନ୍ଜୟ କରୁଛି, ସିଏ ବୋଧେ ଏକୁଟିଆ ଏନ୍ଜୟ କରୁଛି ବୋଧେ। ଆମର ତ କ'ଣ କରିବା।
ସକାଳ ହବ ଆମର ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କର ଗୁଡ୍ ମର୍ଣ୍ଣିଂ ବେଳେ ଆମର ଗୁଡ୍ ନାଇଟ୍ ହବ।
ଯାହା ମୁହଁକୁ ଦେଖିବ
ହଁ,
ଦୁଃଖମୟ ଜୀବନ।
ସମସ୍ତେ
କାଉ କୋଇଲି ମାନେ ତ ରାସ୍ତାରେ ବସୁଛନ୍ତି, ଆମେ ଯାଉ ଯାଉ ସେମାନେ ବୋବେଇବା ଷ୍ଟାର୍ଟ କରିବେ।
ଏଇ ଯୋଉ ଭିଡିଓଟା ହଉଛି, ସେ ଯୋଉ ବିକଳ ମୁହଁରେ କରୁଛି,
ସେଇଠି ଲୋକମାନେ ଜାଣିପାରୁଥିବେ ଯେ ଆମେ କେତେ ଟାୟାର୍ଡ ଅଛୁ।
ଆଉ କିଛି କହିବା ସିଚୁଏସନ୍ ନାହିଁ। ମାନେ ମୁଣ୍ଡରେ ରଙ୍ଗ, ଏପଟେ ଫଗୁ ଅବିର ପଡ଼ିଛି, ଏପଟେ ସବୁ ଫେସ୍ରେ ରଙ୍ଗ, ଆଉ ଏପଟେ ପୁଣି ମୁହଁରେ ମେକଅପ୍।
ତା ମୁଣ୍ଡ ହେଲା, ତା ମୁହଁ
କୁକୁକୁ ଦେଖିଲେ ମତେ ଦୟା ଲାଗୁଛି ପୁରା।
ସେ ପୁରା କୁକୁର।
ଦେହଟା ଖରାପ ହେଇଗଲାଣି ସତରେ।
କିଛି ନାହିଁ, ରେଷ୍ଟ ନେଇଯା, କାଲି ଗୋଟେ ଦିନ ପୁରା।
ଏ ଅଟୋମେଟିକ ଆଖି,
ଆଉ ଗଲାବେଳେ ଦେଖିବା ସୂର୍ଯ୍ୟ କେତେବେଳେ ଉଦୟ ହେଉଛନ୍ତି ଆମକୁ welcome କରିବା ପାଇଁ, ସେଇଟା ଦେଖିବାକୁ ବାକି ରହିଲା।
ନାଇଁ ନାଇଁ, ଅଟୋମେଟିକ ଆଖିଟା ଖସି ପଡୁଛି,
ବାହାରିନି ଏପର୍ଯ୍ୟନ୍ତ, ଆହୁରି ଉପରକୁ ଉପରେ ଗୋଟେ ଲାଗିଲା ବୋଧେ କ୍ୟାମେରା, ସେ ସର୍ଟଟା ଯିବ, ତାପରେ କ'ଣ ଯିବ ମୁଁ ଜାଣିନି। ଆମେ ଏଠୁ କେତେବେଳେ ରିଲିଜ୍ ହେଉଛୁ ଆପଣମାନେ ଦେଖିବେ ଆଜି।
ଅଟୋମେଟିକ ଆଖିଟା ଖସି ପଡୁଛି ତଳକୁ।
ଫୋକସ୍ ସିଫ୍ଟ ଅଛି, ବହୁତ ସାରା ସର୍ଟ ଅଛି।
ହଉ, ସର୍ଟ ଅଛି, ଦେଖିବା କ'ଣ ଅଛି।
ହଉ ଦେଖିବା, କାଲି ଦିନରେ ହେଇଯିବ କି?
ସକାଳ ପାଇଲେ ଆମର।
ସଲାମ
ସାର୍
କଣ ତମେ
ଭୁବନେଶ୍ୱର।
ନୁହଁ, ସାର୍ ନୁହଁ।
ଦେଖୁଥିଲ କି ଭିଡିଓଟା? ଭିଡିଓ ଦେଖୁଥିଲ?
ନା ଭାଇ, ଅନେଇ ପାରୁନାହାନ୍ତି। ଓ ପ୍ଲିଜ ମାଗୋ, ଖାଇଗଲା, ପ୍ଲିଜ ମାଲୋ। ମେକଅପ୍ ଦେଖାଯାଉଛି ଏଥିରେ, ପୁରା ମେକଅପ୍ ହେଇଯାଇଛି ନାଇଁ? ସେ ରେଡ୍ରେ ସିନ୍ଦୁରଟା ପଡ଼ିଛି।